ନମସ୍କାର, ଆରଜେଡିଏ ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦାରିଦ୍ର୍ୟତା ପାଇଁ ଶିଶୁ କନ୍ୟାଙ୍କୁ ବିକ୍ରି, ପ୍ରଶାସନିକ ତନାଘନା। ଦାରିଦ୍ର୍ୟତା ପାଇଁ ନିଜ ନିଜର 9 ଦିନର ଶିଶୁ କନ୍ୟାକୁ ଜନ୍ମ କରିବା ମା ବିକ୍ରି କରିଦେଇଛି, ଯାହାକି ସମଗ୍ର ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଚାନ୍ଦଲି ଥାନା ଅନ୍ତର୍ଗତ ନୂଆପଡ଼ା ବସ୍ତିରେ। ମାତ୍ର 20,000 ଟଙ୍କାରେ ଆନ୍ଧ୍ରପ୍ରଦେଶ ମାନ୍ୟମ ଜିଲ୍ଲା ପାର୍ବତୀପୁରମ ଅଞ୍ଚଳରେ ଜଣେ ଦମ୍ପତିକୁ ହାତରେ ଟେକି ଦେଇଛି ମା। ଏହି ଘଟଣା ଜଣାପଡ଼ିବା ପରେ କିଛି ଲୋକେ ଚାଇଲ୍ଡ ଲାଇନ୍ଠାରେ ଅଭିଯୋଗ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ଶିଶୁ ମଙ୍ଗଳ କମିଟିର ସଦସ୍ୟମାନେ ପହଞ୍ଚି ତଦନ୍ତ କରିଥିଲେ। ଏଭଳିକି ବିକ୍ରି ପାଇଁ କୋର୍ଟ ପେପରରେ ଲିଖିତ ଚୁକ୍ତି ମଧ୍ୟ ହୋଇଛି, ଯାହାକି ତଦନ୍ତ ସମୟରେ ନଜରକୁ ଆସିଛି। ଘଟଣାରୁ ପ୍ରକାଶ ଯେ ଚଳିତ ମାସ 3 ତାରିଖ ଦିନ ନୂଆପଡ଼ା ବସ୍ତିର କୁମୁଦ ଗାଣ୍ଟା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁକନ୍ୟା ଜନ୍ମ ଦେଇଥିଲେ। ମା ଓ ଶିଶୁ ସୁସ୍ଥ ଥିବା ସମୟରେ ମେଡିକାଲ କର୍ତ୍ତୃପକ୍ଷ ତାଙ୍କୁ ଡିସଚାର୍ଜ କରିଥିଲେ। ପୂର୍ବରୁ ଏକ ଶିଶୁ କନ୍ୟା ରହିଛି ସେମାନଙ୍କର। ଆଉ ଅଭାବ ଭିତରେ ବର୍ତ୍ତମାନ ଆଉ ଏକ ଶିଶୁ କନ୍ୟା ଜନ୍ମ ହେବା ପରେ ଉଭୟ ମା କୁମୁଦ ଗାଣ୍ଟା ଓ ବାପା ରାହୁଲ ଧନବେଡ଼ା ଭାଙ୍ଗି ପଡ଼ିଥିଲେ। ପୂର୍ବରୁ ଦୁଇଙ୍କର 3 ବର୍ଷର ଶିଶୁକନ୍ୟା ରହିଥିବା ବେଳେ ପୁନର୍ବାର ଆଉ ଏକ କନ୍ୟା ଜନ୍ମ ହେବା ପରେ ଲାଳନ ପାଳନ ପାଇଁ ଚିନ୍ତାରେ ପଡ଼ିଥିଲେ। ଏହାପରେ ମଧ୍ୟସ୍ଥିଙ୍କର ସହାୟତାରେ ଆନ୍ଧ୍ରପ୍ରଦେଶ ରାଜ୍ୟ ମାନ୍ୟମ ଜିଲ୍ଲା ଅନ୍ତର୍ଗତ ପେଦାପେଙ୍କି ଗ୍ରାମର କେ ରାଜଶେଖରଙ୍କର ହାତରେ ଟେକି ଦେଇଥିଲେ। ତେବେ ଶିଶୁ କନ୍ୟା ପ୍ରଦାନ କରିଥିବା ବେଳେ ରାଜଶେଖର ଓ ତାଙ୍କ ପତ୍ନୀ ଉଭୟ ମା ଓ ବାପାଙ୍କୁ ମାତ୍ର 20,000 ଟଙ୍କା ଦେଇଥିଲେ ବୋଲି ଶିଶୁକନ୍ୟାର ପିତା ରାହୁଲ ଧନବେଡ଼ା କହିଛନ୍ତି। ନୂଆପଡ଼ା ବସ୍ତିରେ ବାସ କରୁଥିବା ରାହୁଲଙ୍କ ପରିବାର। ରାହୁଲ ଟ୍ରକ୍ ହେଲ୍ପର ଭାବରେ କାର୍ଯ୍ୟ କରି ମାସିକ 1500 ଟଙ୍କା ରୋଜଗାର କରନ୍ତି। ଏହି ଟଙ୍କାରେ ହିଁ ସେ ପରିବାର ଭରଣ ପୋଷଣ କରିଥାନ୍ତି। ରାହୁଲ ଧନବେଡ଼ାଙ୍କର ନିଜସ୍ୱ ଘର ନଥିବା ବେଳେ ସେ ସରକାରୀ ସହାୟତା ବାବଦକୁ କିଛି ପାଉନଥିବା କହିଛନ୍ତି। ପିଡିଏସ୍ ଚାଉଳ ମଧ୍ୟ ରାହୁଲକୁ ମିଳୁନଥିବା ଅଭିଯୋଗ କରିଛନ୍ତି। ତେବେ ସ୍ୱଳ୍ପ ରୋଜଗାରରେ ଚଳିବା ମୁସ୍କିଲ ହୋଇଥିବା ବେଳେ ସେ ନିଜର ସନ୍ତାନକୁ ଅନ୍ୟ ହାତରେ ଟେକି ଦେଇଛନ୍ତି କହିଛନ୍ତି। ଗତ 11 ତାରିଖ ଦିନ ଆନ୍ଧ୍ରପ୍ରଦେଶ ରାଜ୍ୟର ରାଜଶେଖର ଦମ୍ପତି ନୋଟିସ୍ ମାଧ୍ୟମରେ ବୁଝାମଣା କରି ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିଛନ୍ତି। କୋର୍ଟ ପେପରରେ ଲିଖିତ ଚୁକ୍ତି ମଧ୍ୟ ହୋଇଛି। ତେବେ ନୋଟିସ୍ ମାଧ୍ୟମରେ ବୁଝାମଣା କରି ପୋଷ୍ୟ ସନ୍ତାନ ଗ୍ରହଣ କରିବା ପାଇଁ ନିୟମ ନଥିବା ବେଳେ ଦମ୍ପତି ଜଣକ ଶିଶୁକନ୍ୟାକୁ କେମିତି ଗ୍ରହଣ କଲେ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଣେ ଅଭିଯୋଗ ଆସିବା ପରେ ଶିଶୁ ମଙ୍ଗଳ କମିଟିର ସଦସ୍ୟମାନେ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। ତେବେ ଦାରିଦ୍ର୍ୟତା ଯୋଗୁଁ ଶିଶୁ ବିକ୍ରି ହେବା ଘଟଣାକୁ ତଦନ୍ତ କରୁଥିବା କମିଟି ସ୍ୱୀକାର କରିନଥିବା ବେଳେ ଶିଶୁ ଅନ୍ୟକୁ ହସ୍ତାନ୍ତର କରିବା ବାବଦକୁ ସେମାନେ 20,000 ଟଙ୍କା ନେଇଥିବା ସ୍ୱୀକାର କରିଛି କମିଟି। ଶିଶୁ ସୁରକ୍ଷା ବିଭାଗର ଆଇନ ପରିବେକ୍ଷ ନିରାକାର ପାଢ଼ୀ, ଶିଶୁ ମଙ୍ଗଳ କମିଟି ସଦସ୍ୟା ପ୍ରିୟଦର୍ଶିନୀ ମହାଙ୍କୁଡ଼, ସତ୍ୟପ୍ରିୟା ପ୍ରଧାନ ପ୍ରମୁଖ ତଦନ୍ତ କରିଛନ୍ତି।